ଖବରକୁ ଆସିବା। ପୁରୀ ସହରରେ ହାତୀ। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟି ଗତକାଲି ରାତିରୁ ଆସି ପୁରୀ ବାଲିଗୁଆଳି ଜଙ୍ଗଲରେ ଅଛି। ହାତୀକୁ ଡେଲାଙ୍ଗ ପଟକୁ ଘୋଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ସେପଟେ ଆଜି ସକାଳେ ପୁରୀରେ ପହଞ୍ଚିଛନ୍ତି ଟ୍ରାଙ୍କୁଲାଇଜର ଟିମ୍। ହାତୀକୁ ଜଙ୍ଗଲ ଭିତରେ ଟ୍ରେସ୍ କରିବା ପରେ ସେମାନେ ଟ୍ରାଙ୍କୁଲାଇଜ କରିବେ ବୋଲି କହିଛନ୍ତି ଡିଏଫ୍ଓ। ସେପଟେ ହାତୀଟି ଚନ୍ଦନପୁରର କୃଷ୍ଣଞ୍ଜନପୁରରୁ ଅପରାହ୍ନ 4ଟା ବେଳେ ନଦୀବନ୍ଧକୁ ଉଠି ପୁଣି ଭାର୍ଗବୀ ନଦୀରେ ପଶି ପୁରୀ ସହର ମୁହାଁ ହୋଇଥିଲା। ବାଣ ଫୁଟାଇ ଭୟଭୀତ କଲେ ବି ରାସ୍ତାରେ ପରିବର୍ତ୍ତନ କରିନଥିଲା। ଆଉ ତଳଜଙ୍ଗ, ଉତ୍ତରାଣା, ଦେବୀଘାଟ ଦେଇ ମଙ୍ଗଳାଘାଟରେ ପହଞ୍ଚିବା ପରେ ପୁଣି ସେଠାରୁ ବୁଲି ହରେକୃଷ୍ଣପୁର ପଟ ଦେଇ ବାଲୁଖଣ୍ଡ ଅଭୟାରଣ୍ୟ ମୁହାଁ ହୋଇଥିଲା। ଆଉ ଏବେ ବାଲିଗୁଆଳି ଜଙ୍ଗଲରେ କେଉଁଠି ଅଛି ତାକୁ ଖୋଜୁଛନ୍ତି ବନ ବିଭାଗର ଟିମ୍। ତାକୁ ଦେଖିଲା ପରେ ଟ୍ରାଙ୍କୁଲାଇଜ କରାଯିବ। ତେବେ ହାତୀର ସୁରକ୍ଷା ପାଇଁ ସେ ଯେଉଁ ଅଞ୍ଚଳ ଦେଇ ଗତି କରିଥିଲା, ସେହି ଅଞ୍ଚଳର ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ଆଉ ଏବେ ବାଲିଗୁଆଳିରେ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଡେଲାଙ୍ଗ ପଟକୁ ଘୋଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ତଥାପି ଚେଷ୍ଟା ଜାରି ରହିଛି କି ଯେତେ ଜଲ୍ଦି ତାକୁ ଟ୍ରେସ୍ କରାଯାଇପାରିବ, ସେହି ହିସାବରେ ଟ୍ରାଙ୍କୁଲାଇଜ କରାଯିବ।